ମୁଁ ଏବେ ସଡ଼କ ଉପରେ।
ହଉ, ଯା ଯା, ତୁ କର, ମୁଁ ଯାଉଛି କ୍ଷୀରଟା ନେଇ ଆସିବି, ତୁ ଘରେ ଥା।
ହଁ।
ଆଉ ମେଘ ଆସିନେ ଲୁଗାପଟା ଗୁଡ଼ା ତୋଳିକି ଘରେ ରଖିଦେବୁ।
ମେଘ ତ ଆଇଲାଣି।
ନା, ଆସିନି, ପକେଇନି, ସେ ଖରା ଖାଉଥାଉ ହେଲା।
ହଉ।
ଚାବି ଗାଡ଼ି ନେଇଯାଉନୁ।
ଚାବି ଗାଡ଼ି ସେଇଠି ରଖିଦେ। ମୁଁ ଏବେ ସଡ଼କ ଉପରେ ଅଛି, କାହିଁକି ନା ଜଷ୍ଟ ଏଇ ସଡ଼କ ଉପରକୁ ଆଇନି। ମୁଁ ଯାଉଛି ମମି ଘରକୁ। ସକାଳୁ ଯାଇନଥିନି, ଆଉ ଏବେ ଯାଉଛି, ଦେଖିବା ମମି ଘରେ କ'ଣ କ'ଣ ହେଉଛି। ଆଉ ମୁଁ ଯାଇକି ପହଞ୍ଚିକି ଆପଣମାନଙ୍କୁ ଜଣାଉଛି କ'ଣ କ'ଣ ହେବ। ହଉ, ଆଉ ତ କେତେ ସମୟ ରହିଲାଣି, ରଖୁଛି, ଯାଇକି ଦେଖିବା କ'ଣ ହେଉଛି। ମାନେ ଧାନ ଗଛ ମଛ ଉଠିଗଲାଣି, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାହେଲାଣି। ଆପଣମାନେ ଦେଖିପାରୁଥିବେ, ସବୁ ଗ୍ରୀନ୍ ଗ୍ରୀନ୍ ଦେଖାହେଲାଣି। ଆଇଲାଣି। ଆମେ ଏବେ ଗାଁରୁ ଆସି ପହଞ୍ଚିଗନୁ। ବୋଉର ମୋର ଯାଇଥିଲୁ କ୍ଷୀର ପାଇଁ। ଆଉ ବୋଉ କହିଲା, ତୁ ଥା ଘରେ, ବର୍ଷା ହେବ, ତୁ ଯାଆନା। ମୁଁ କହିନି ବର୍ଷା ହେବନି, କାହିଁକିନା ପ୍ରବଳ ଜୋର ଖରା ଯେହେତୁ ମୋତେ ଲାଗିଲାନି ବର୍ଷା ହେବନି ବୋଲି, କିନ୍ତୁ ବର୍ଷା ହେବନି, ହେଲାନି। ଆଉ ବୋଉର ମୋର କ୍ଷୀର ନେଇକି ଆସିସାରିଲା ପରେ ତାପରେ ବୋଉ ତାର କବାଟ ଖୋଲିବାକୁ ଗଲା, ମୁଁ ମୋର ଭିତରକୁ ଏଣ୍ଟ୍ରି କଲି। ଦେଖିପାରୁଥିବେ, ବୋଉ ତାର କବାଟ ଖୋଲିଲା, ଖୋଲିକି ତାର ଭିତରକୁ ଏଣ୍ଟ୍ରି କଲା। ଆମର ବାରଣ୍ଡା ସବୁ ସଜଡ଼ା ସଜଡ଼ି ହେଇଯାଇଛି, ପାଇପ୍ ପଡ଼ିଛି। ମାନେ ଆମର ଏଇ ଘର ମାନେ ସବୁ ସଜଡ଼ା ସଜଡ଼ି ହେଇଯାଇଛି, ଆଉ ଆଗ ଭଳିଆ ନାହିଁ। ସେଠି ଆମର ଜୟ ଜଗନ୍ନାଥ, ସମିତିଙ୍କୁ ଭଲରେ ରଖନ୍ତୁ। ଆଉ ଏଇଭଳିଆ କିଛି ଘର ଥିଲା, ଦେଖିଦିଅନ୍ତୁ। ଫାଇନାଲ୍ ଦେଖିପାରୁଥିବେ, ଆମର ଭାତ ବଢ଼ା ହେଇଯାଇଛି, ଆମେ ଖାଇମୁ ବୋଲି। ଏବେ ଜଷ୍ଟ ଏଇ ଭାତରେ ଲୁଣ ପଇଲା, ମୋ ଭାତରେ ବି ଲୁଣ ପଇଲା। ଆଉ ମଝିରେ ଥୁଆ ହେଇଛି କ'ଣ ନା ଆଳୁ କଷା, କାଲିର ରାତିର ଆଳୁ କଷା, ଯେମିତି କହିନି। ଆଉ ମୁଁ ଟିକେ ଖାଇସାରେ ଟିକେ, ତାପରେ ସୁ କରିବା ସୁ। ଏବେ ମୁଁ ଯାଉଛି। ସେତେବେଳେ ମୁଁ ଖାଇ ବଇଥିଲି, ଆପଣମାନଙ୍କୁ ଯେମିତି ଦେଖାଇଥିଲି। ତାପରେ ମମି ଘରକୁ ଗନି, ମମି ଦେଖିଲା ବେଳକୁ ନାହାନ୍ତି, କୁଆଡ଼େ ଯାଇଛନ୍ତି ତାଙ୍କର, ମୁଁ ଜାଣିନଥିଲି। ଆଉ ମୁଁ ଏବେ ଯାଉଛି କୁଆଡ଼େ ନା ଛକକୁ। କ'ଣ ପାଇଁ ନା ଘୁଗୁନି ପାଇଁ। ଘୁଗୁନି ଆଣିକି ଭାତ ଖାଇମି। ଦଉନୁ ପଇସା, ମୁଁ ଘୁଗୁନି ଆଣେ। ମୁଁ ମୋର ପୁରା ପୁରା ହିରୋ ଭଳିଆ ଦେଖାଯାଉଛି ନା? ଆପଣ କମେଣ୍ଟ କରିକି କହିବେ। ଦେଖନ୍ତୁ, ଭଲସେ ମଧ୍ୟ ଦେଖନ୍ତୁ। ଦେଖାଯାଉଛି, ଦେଖାଯାଉଛି, ନିଶ୍ଚୟ ଦେଖାଯାଉଛି। ଆଉ କାଲି ମୋର ବଢ଼ିଆ ଦିନ, ମାନେ ବାପା ଆସିକି ପହଞ୍ଚିବେ। କାହିଁକି ଆସିବେ, ଆସି ସାରନ୍ତୁ, ମୁଁ କହିବି। ଯାଇକି ଛକରୁ ଘୁଗୁନି ଟିକେ ନେଇ ଆଇନି। ମୁଁ କହିନି ଗରମ ଭାତ ଆଉ ଘୁଗୁନି ଟିକେ ଖାଇଦେବା। ହଉ, ଗରମ ଭାତ ଘୁଗୁନି ଟିକେ ଖାଇଦେବା, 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 ଖାଇଦେବା।
ଏଟା କିଏ କଣ ଫୁଟେଇ ଦେଇଛି କି?
ମୁଁ କେମିତି ଜାଣିବି?
ଏ ଫୁଟିଲା ଭଳିଆ ହେଇଛି।
ପଚିଗଲା ଭଳିଆ କ'ଣ ହେଇ
ଫୁଟି ଯାଇଛି, ହେଇଠି ପଚି ଯାଇଛି।
ଆଉ ସେ ବଡ଼ ହେଇ ହେଇକି ଫୁଟି ଯାଇଛି ଆଉ।
ବଡ଼ ହେଲେ ଫୁଟିଯିବ କେମିତି? ବଡ଼ ହେଲେ ଫୁଟିବ କେମିତି?
ମାନେ ରାତି 7ଟା ବାଜିଲାଣି, ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ ଏଣ୍ଡ କରିନି। କାହିଁକି ନା ଏଣ୍ଡ କରିବାକୁ ମୁଁ ଟିକେ ବୁଲାବୁଲି କରିବାକୁ ପଳେଇଥିଲି, ସେଇ ଦୋଷ ଟିକେ ଏଣ୍ଡ କରିନଥିଲି। ଏବେ ବି ଭିଡ଼ିଓ ବି ଏଣ୍ଡ ହେବନି। ଆଉ ଚାଲୁ, ରାତିରେ ଆମର କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରିବି। ଏବେ ଆମେ ଯାଇଥିଲୁ ବୋଉର ମୋର, କ'ଣ ପାଇଁ ନା ସଉଦା ପାଇଁ। କ'ଣ ନେଇକି ଆଇନୁ ନା ଆଳୁ, ପିଆଜ, ତେଲ ଆଉ ଚା ପତି। କାହିଁକି ନା କାଲି ସକାଳେ ଆସିକି ପହଞ୍ଚିବେ ବାପା। କାଲି 5ଟା 5:30 ଭୋର ଆସିକି ପହଞ୍ଚିବେ। ମୋର ଲାଲ ଲାଲ। ଆଉ ବୋଉ ଏବେ କ'ଣ କହିଲାଣି, ପକୁଡ଼ି ଛାଣିବ, ମାନେ ଆଳୁ ପକୁଡ଼ି ଆଉ ପିଆଜି ଛାଣିବ। ଆମେ ଚାଲନ୍ତୁ ଦେଖିବା କ'ଣ କେମିତି ଛଣା ଯାଉଛି।
ଭାଇମାନେ, ଦେଖିପାରୁଥିବେ, ବୋଉ ତାର ଏବେ ପକୁଡ଼ି ଛାଣିବ ବୋଲି ଏବେ କଟାକଟି କରୁଛି। ଆପଣମାନଙ୍କୁ ଯେମିତି କହିନି, ଆମେ ସଉଦା ଆଣିକି ବୋଉକୁ, ବୋଉ ମୋତେ କହିଲା ଯେ ପକୁଡ଼ି ଛାଣିବ, ପକୁଡ଼ି ଛାଣିବ ବୋଲି ଆଳୁ କାଟିକି ପକେଇ ସାରିଲାଣି। ଆପଣମାନେ ଦେଖି ନିଅନ୍ତୁ, ଆଳୁ କରିବ, ଆଳୁ ପକୁଡ଼ି। ବୋଉ, କେତେଟା ଆଳୁ କାଟୁଛୁ?
2 ଜଣ ଖାଇବେ ଆଉ କଣ।
ଆମେ 2 ଜଣ ଖାଇମୁ, ଆଉ ବେଶୀ ଆମର ପରିବାର କିଏ ଅଛି ଯେ ଆମର ଖାଇବ ନା? ଆଉ ଆମର ତ କେହି ତ ନାହାନ୍ତି ନା ସେଇ।
କାଲି ଛଣା ହବନି ଫେରେ ବାପା ଆସିବେ।
ହଁ, କାଲି ବାପା ଆସିବେ, ପୁଣି କାଲି ଛଣା ହବନି କି? କାଲି ସଂକ୍ରାନ୍ତି, କ'ଣ ହାଲକା ମାଲକା ଉପରେ ଛାଣିଦେବା। ତାପରେ ବୁଧବାର ଦିନ ଆମେ ଆଣିବା ମଟନ୍, ମଟନ୍ ଅଧ କିଲୋ ନେଇ ଆସିବା, ହେଲା। ହଉ, ଏବେ ବୋଉ ତାର ଛାଣି ସାରୁ, ଆଉ ଆପଣମାନଙ୍କୁ ଦେଖାଉଛି। ମୁଁ ସେଠୁ କ'ଣ ଆଣୁଛୁ କ'ଣ? ଆଁ, କ'ଣ ହେଲୁ? ବେସନ ଦେଖିବା।
ବେସନ ଆଣୁଛି ବା, ବେସନ ଆଣିକି ଗୋଳେଇମି। ଇଏ ଭାରି ଗରମ ହଉଛି ତ ମତେ, ମୁଁ କ'ଣ କରିବି?
ଗରମ ହେଉଛି, ଆଉ ଗରମଟା ହେଉଛି, ଆଉ ମୁଁ କ'ଣ କରିବି? ଏବେ ଟାଇମ୍ ହେଇଯାଇଛି 7:15।
ଲଙ୍କା ଗୁଣ୍ଡ ନାହିଁ।
ଲଙ୍କା ଗୁଣ୍ଡି ପାଉଡ଼ର ନାହିଁ?
ନା।
ଆଉ
କଣ କରିବି?
ମୁଁ ଏପଟେ ବସି ପଡ଼ିଛି ଚେକା ଆସନ ମାଡ଼ିକି। ମୁଁ ଖାଲି ପକୁଡ଼ି ଛଣା ହେଲେ ଖାଇମି, ଖାଇମି, ଖାଲି ପକୁଡ଼ିଟା ଖାଇମି ଅନେଇଛି। ବୋଉ ତାର ସେପଟେ ଯାଇକି କଡ଼େଇ ଆଣିଲାଣି। ଯାହାର କ'ଣ କରିବୁ?
ଲଙ୍କା ଦିଟା ବାଟିକି ଗୋଳେଇ ଦେମି।
ବାଟିବୁ। ଲଙ୍କା ପଡ଼ିଗଲା, ଲଙ୍କା।
ଆରେ ନାହିଁ ଇଏ।
କ'ଣ ନାହିଁ?
ଲଙ୍କା ଗୁଣ୍ଡ ନାହିଁ।
ଆଉ ଗୁଣ୍ଡ ଆଣିଲୁନୁ?
ମନ ରହିଲାନି ଲଙ୍କା ଗୁଣ୍ଡ ଆଣିବା।
ବାଟଣ ବଟା ହେଇଗଲା, ହେଇକି ତାପରେ ପକୁଡ଼ିରେ ପଡ଼ିଗଲା।
ବାଟଣ କଣ ବଟା ହବ?
ଆଉ ଏଇଟା କ'ଣଟା?
ଲଙ୍କାଟା ଗ୍ରାଇଣ୍ଡିଙ୍ଗ।
ସେଇ ଲଙ୍କା ରସୁଣ ଗ୍ରାଇଣ୍ଡିଙ୍ଗ ହେଲା ନା, ଗ୍ରାଇଣ୍ଡିଙ୍ଗ। ତାପରେ ଏଇଟା କ'ଣ ଦଳା ହଉଛି କ'ଣ? ଆଁ, ଓଇ, ଏଇଟା ଦଳା ହଉଛି କ'ଣ?
ଏଇଟା ଦଳା ହଉଛି, ଲଙ୍କାଟା ଖଣ୍ଡି ଖଣ୍ଡିଆ ରହିଛି।
ଖଣ୍ଡି ଖଣ୍ଡିକା ଅଛି, ସେଇ ଦୋଷରୁ ଦଳା ହଉଛି ନା? ଆଚ୍ଛା, ଦେଖିଦିଅ, ଦେଖିଦେଲେ ତ? ହଉ, ହେଇସାରୁ ଆପଣମାନଙ୍କୁ ଦେଖଉ। କ'ଣ ବେସନ ପଇଲା, ପୁଣି ପାଣି ହେଇଗଲା କି? ହାଁ, ପାଣି ଚିଆ ହେଇଗଲା, ପାଣି ଚିଆ।
ସେ ବେସନଟା।